ଆଜିର ମୁଖ୍ୟ ଖବର, ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ତେବେ ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାକୁ କେମିତି ମୁକାବିଲା କରାଯିବ, ସେ ନେଇ ବୈଠକରେ ବିଚାର ବିମର୍ଶ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଗତକାଲି ମଧ୍ୟ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଏବଂ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହ ଜିଲ୍ଲାପାଳମାନଙ୍କ ସହ ବି ଆଲୋଚନା କରିଥିଲେ ଓ 10ଟି ଜିଲ୍ଲାର ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। କିନ୍ତୁ ପାଣିପାଗ ଆକଳନ କରୁଥିବା ସଂସ୍ଥା ୱିଣ୍ଡି.କମ୍ ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାର ବାଲେଶ୍ୱର ଉପକୂଳର ସ୍ଥଳଭାଗରେ ଛୁଇଁବ। 26 ତାରିଖ ରାତି 2ଟା ପରଠାରୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ସକାଳ 5ଟା ଯାଏଁ ଏହି ପ୍ରକ୍ରିୟା ଜାରି ରହିପାରେ। ପରବର୍ତ୍ତୀ ଖବର, ଏଥର ଘରେ ବସି କରିପାରିବେ କରୋନା ପରୀକ୍ଷା। ତେବେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଭାରତ ଦିନକୁ 16ରୁ 19 ଲକ୍ଷ ନମୁନା ପରୀକ୍ଷା କରୁଛି। ମେ 19ରେ ଭାରତ 20 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରିଥିଲା। ତଥାପି ଅନେକ ଅଭିଯୋଗ କରୁଛନ୍ତି ଯେ ଲ୍ୟାବ୍ ଦ୍ୱାରା କୋଭିଡ-19 ପାଇଁ ପରୀକ୍ଷା କରିବା ସହଜ ନୁହେଁ। ତେବେ ଲୋକଙ୍କର ଏହି ସମସ୍ୟା ଦୂର କରିବା ପାଇଁ ବର୍ତ୍ତମାନ Indian Council of Medical Research ଏକ ସ୍ୱୟଂ ପରୀକ୍ଷଣ କୋଭିଡ-19 କିଟ୍ ବା କୋଭିସେଲ୍ଫକୁ ଅନୁମୋଦନ କରିଛି। ଯେକୌଣସି ବ୍ୟକ୍ତି ଘରେ ସେମାନଙ୍କର କରୋନା ପରୀକ୍ଷା କରିବାକୁ ଏହି କିଟ୍କୁ ବ୍ୟବହାର କରିପାରିବେ। ଏବେ ଜଣଙ୍କୁ ନମୁନା ପରୀକ୍ଷା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ୟାଥୋଲୋଜିକାଲ ଲାବୋରେଟୋରୀ ପରିଦର୍ଶନ କରିବାର କୌଣସି ଆବଶ୍ୟକତା ନାହିଁ। ସାର୍ସ କୋଭ 2ର ଉପସ୍ଥିତି ଜାଣିବା ପାଇଁ କୋଭିସେଲ୍ଫ ହେଉଛି ଏକ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। କୋଭିସେଲ୍ଫରେ କେବଳ ନାଜାଲ ନମୁନା ନେଇ କରୋନା ପରୀକ୍ଷା କରିହେବ। ଆଇସିଏମ୍ଆର୍ କହିଛି ଯେ ଆର୍ଏଟି ଦ୍ୱାରା କେବଳ କରୋନା ଲକ୍ଷଣ ଥିବା ବ୍ୟକ୍ତି ବା କରୋନା ଆକ୍ରାନ୍ତର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହିଁ ଘରେ ନିଜର ପରୀକ୍ଷା କରିପାରିବେ। ଏହି କୋଭିସେଲ୍ଫ କିଟ୍ ଦ୍ୱାରା ନମୁନା ପରୀକ୍ଷା କରିବାକୁ ଡାକ୍ତର କୌଣସି ପ୍ରେସ୍କ୍ରିପସନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ନିଜର ନାଜାଲ ସ୍ୱାବ୍ ଗ୍ରହଣ କରି ଏହି ପରୀକ୍ଷାକୁ କରିପାରିବେ। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ତେବେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାମାରୀ ଘୋଷଣା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମହାମାରୀ ଘୋଷଣା କରିବାକୁ ପରାମର୍ଶ ଦିଆଯାଇଥିଲା କେନ୍ଦ୍ର ସରକାର ତରଫରୁ। ରାଜ୍ୟରୁ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ତେଲେଙ୍ଗାନା ଓ ରାଜସ୍ଥାନ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। କରୋନା ସଂକ୍ରମିତଙ୍କଠାରେ ଏହି ରୋଗ ଦେଖିବାକୁ ମିଳୁଛି। ଏହି ରୋଗରେ ସଂକ୍ରମିତ ହେବା ପରେ ରୋଗୀଙ୍କର ଆଖି ନଷ୍ଟ ହୋଇଯାଉଛି। ଏହି ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କର ଗତକାଲି ଦିଲ୍ଲୀ ମୁଲଚନ୍ଦ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାକୁ ନଜରରେ ରଖି ତେଲେଙ୍ଗାନା ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ମୁତାବକ ଏହି ରୋଗରେ ପୀଡ଼ିତ ହୋଇ ଆସୁଥିବା ଲୋକମାନଙ୍କର ସୂଚନା ତୁରନ୍ତ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣରେ ସବୁଠାରୁ ଆଗରେ ଥିବା ମହାରାଷ୍ଟ୍ରରେ ଏବେ ସଂକ୍ରମଣ ହାର କମିଥିବା ବେଳେ ବ୍ଲାକ୍ ଫଙ୍ଗସ ସଂକ୍ରମଣ ସରକାରଙ୍କର ଚିନ୍ତା ବଢ଼ାଇଛି। ବ୍ଲାକ୍ ଫଙ୍ଗସ ସଂକ୍ରମଣରେ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଇଛି। ଏହା ସହ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ବି ରହିଛି। ତେବେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, କଳାହାଣ୍ଡି ଓ କନ୍ଧମାଳ ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତା 21ରୁ 22 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ତେବେ ରାଜ୍ୟ, ଦେଶ ବିଦେଶକୁ ନେଇ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ପରବର୍ତ୍ତୀ ଖବର ଉପରେ ନଜର ଦେବା। 10 ମିଟର ପର୍ଯ୍ୟନ୍ତ ଗତି କରିପାରେ ଏରୋସୋଲ। ତେବେ କରୋନା ଭୂତାଣୁର ଦ୍ୱିତୀୟ ଲହର ଏବେ ଭାରତକୁ କଲବଲ କରୁଥିବା ବେଳେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିରେ ଡବଲ ମାସ୍କ, ସାମାଜିକ ଦୂରତା ଏବଂ ଘରେ ବା ଅଫିସରେ ବାୟୁ ଚଳାଚଳ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ କୁହାଯାଇଛି। ଘରେ ହେଉ ବା ଅଫିସରେ ସଠିକ୍ ଭାବରେ ବାୟୁ ଚଳାଚଳ କଲେ କରୋନା ସଂକ୍ରମଣକୁ ରୋକିହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜଣେ କରୋନା ସଂକ୍ରମିତ ଛିଙ୍କିଲେ ବା କାଶିଲେ ଛିଙ୍କ ବା କାଶର ଡ୍ରପଲେଟ୍ 2 ମିଟର ପର୍ଯ୍ୟନ୍ତ ଯାଉଥିବା ବେଳେ ଏହା ଏରୋସୋଲ ବାୟୁରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଏଭଳି ସ୍ଥିତିରେ ଯଦି ଘରେ ବା ଅଫିସରେ ସଠିକ୍ ଭାବେ ବାହାର ବାୟୁ ଭିତରକୁ ଏବଂ ଭିତର ବାୟୁ ବାହାରକୁ ଯାଉଛି, ତେବେ ସଂକ୍ରମଣର ଆଶଙ୍କା କମ୍ ହୋଇଯାଇଥାଏ। ଯଦି ଆପଣ ନିବୁଜ ଘରେ ରହୁଛନ୍ତି ବା ଝରକା କବାଟ ବନ୍ଦ ରଖୁଛନ୍ତି, ତେବେ ଏରୋସୋଲ ବାହାରକୁ ନ ଯାଇପାରେ, ଆପଣଙ୍କୁ ସହଜରେ ସଂକ୍ରମିତ କରିପାରିବ। ଏନେଇ ଘରେ ବା ଅଫିସରେ ବାୟୁ ନିଷ୍କାସିତ କରୁଥିବା ଫ୍ୟାନ୍ ଲଗାଇବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆୟକର ରିଟର୍ଣ୍ଣ ଫାଇଲ୍ ବିଭାଗର ଶେଷ ତାରିଖକୁ ବୃଦ୍ଧି କଲା ଆୟକର ବିଭାଗ। ତେବେ ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ଟିକସଦାତାମାନେ ପ୍ରଭାବିତ ହୋଇଥିବାରୁ ଆୟକର ବିଭାଗ ପକ୍ଷରୁ 2020 ଏବଂ 21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ 2 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆୟକର ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ବ୍ୟକ୍ତିଗତ ଆୟକରଦାତାମାନଙ୍କ ପାଇଁ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ 31 ଜୁଲାଇ ଥିବାବେଳେ ତାହାକୁ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ପୁଣି ଯେଉଁମାନେ ଆକାଉଣ୍ଟାଣ୍ଟ ଅଡିଟ୍ ଯୋଗ୍ୟ, ସେମାନଙ୍କର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଗତ ବର୍ଷ କରୋନାର ପ୍ରଥମ ଲହର ବେଳେ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପକ୍ଷରୁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶର ଅଗ୍ରଣୀ ଔଷଧ ନିର୍ମାଣକାରୀ କମ୍ପାନୀ ସିପ୍ଲା ଲଞ୍ଚ କରିବ କରୋନା ଟେଷ୍ଟ କିଟ୍ ଭିରାଜେନ୍। ତେବେ ଦେଶର ଅଗ୍ରଣୀ ଔଷଧ ନିର୍ମାଣକାରୀ କମ୍ପାନୀ ସିପ୍ଲା ଦେଶରେ କରୋନା ମହାମାରୀର ବୃଦ୍ଧିକୁ ଦୃଷ୍ଟିରେ ରଖି ୟୁବାୟୋ ବାୟୋଟେକ୍ନୋଲୋଜି ସିଷ୍ଟମ ପ୍ରାଇଭେଟ ଲିମିଟେଡ୍ ସହ ମିଶି କରୋନା ଟେଷ୍ଟ କିଟ୍ ଭିରାଜେନ୍ ନିର୍ମାଣ କରିବାକୁ ଯାଉଛି ବୋଲି ଘୋଷଣା କରିଛି। ପୂର୍ବରୁ ସିପ୍ଲା ଆଣ୍ଟିବଡି ଡିଟେକ୍ସନ କିଟ୍ ଏବଂ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣ କରିସାରିଛି। Indian Council of Medical Research ଦ୍ୱାରା ଅନୁମୋଦିତ ଏହି ଭିରାଜେନ୍ ଟେଷ୍ଟ କିଟ୍ ହେଉଛି ରିଅଲ୍ ଟାଇମ୍ ଟେଷ୍ଟ କିଟ୍। ଏଥିରେ ମଲ୍ଟିପ୍ଲେକ୍ସ PCR technology ବ୍ୟବହୃତ ହେଉଛି। ଏନେଇ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଟେଷ୍ଟ କିଟ୍ ଗୁଣାତ୍ମକ ଚିହ୍ନଟ ପାଇଁ ବ୍ୟବହୃତ କରାଯିବ। ୟୁବାୟୋ ବାୟୋଟେକ୍ନୋଲୋଜି ସିଷ୍ଟମ ଦ୍ୱାରା ନିର୍ମିତ ଏହି କିଟ୍ ସିପ୍ଲା ଦ୍ୱାରା ବିତରଣ କରାଯିବ। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତଙ୍କୁ ହୋଇପାରେ ଡାଇବେଟିସ୍। ତେବେ ଜଣେ କରୋନା ଆକ୍ରାନ୍ତ ଗୋଟିଏ ରୋଗରୁ ଭଲ ହେଉ ହେଉ ଆଉ ଗୋଟିଏ ରୋଗର ଶିକାର ହେବାର ସମ୍ଭାବନା ଦେଖାଗଲାଣି। ଜଣେ କରୋନା ସଂକ୍ରମିତ ପ୍ରଥମେ ବ୍ଲାକ୍ ଫଙ୍ଗସ୍, ପରେ ହ୍ୱାଇଟ୍ ଫଙ୍ଗସର ଶିକାର ହେଉଥିବାର ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ଚିକିତ୍ସା ବେଳେ ଆକ୍ରାନ୍ତଙ୍କର ଶରୀରରେ ଅଧିକ ଷ୍ଟେରଏଡ୍ ବ୍ୟବହାର ନ ହେବା ଦରକାର ବୋଲି ଡାକ୍ତର କହିଛନ୍ତି। ଆଉ ଏବେ ଆଇସିଏମ୍ଆର୍ କହିଛି ଯେ କରୋନା ଆକ୍ରାନ୍ତମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ, ଯାହାକି ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଆଇସିଏମ୍ଆର୍ କହିଛି ଯେ କରୋନା ସଂକ୍ରମଣ କାରଣରୁ ଡାଇବେଟିସ୍ ରୋଗ ହୋଇପାରେ। ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ କରୋନା ଆକ୍ରାନ୍ତଙ୍କର ସୁଗାର ଲେବୁଲ ବଢ଼ାଇଥାଏ, ତେଣୁ କରୋନା ରୋଗୀଙ୍କୁ ଡାଇବେଟିସ୍ ହୋଇପାରେ। ପରବର୍ତ୍ତୀ ଖବର, କରୋନାରେ ଆଖି ବୁଜିଲେଣି 1000ରୁ ଅଧିକ ଡାକ୍ତର। ତେବେ କରୋନାରୁ ଉଦ୍ଧାର ପାଇଁ ଏବେ ସମସ୍ତଙ୍କ ଭରସା ମଣିଷ ରୂପୀ ଭଗବାନ। ହେଲେ ଏହି ଭଗବାନ ମଧ୍ୟ କରୋନା କୋପର ଶିକାର ହୋଇ ଆଖି ବୁଜୁଛନ୍ତି। ଦେଶରେ ଏବେ କରୋନା ସଂକ୍ରମିତ ହୋଇ ଅନେକ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ଏହାରି ଭିତରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱିତୀୟ ଥର ପାଇଁ ଡାକ୍ତରଙ୍କ ମୃତ୍ୟୁ ବାବଦରେ ଏକ ରିପୋର୍ଟ ଜାରି କରିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସୂଚନା ଦେଇଛି ଯେ ଦ୍ୱିତୀୟ ଲହରରେ ସର୍ବାଧିକ ପ୍ରଭାବ ବିହାର ରାଜ୍ୟରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 329 ଡାକ୍ତର ଦ୍ୱିତୀୟ ଲହରରେ ସାରା ଦେଶରେ ଆଖି ବୁଜିଥିବା ବେଳେ ବିହାରରୁ କେବଳ 80 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ 73 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ଏଥିସହ ୟୁପିରେ କରୋନା ଯୋଗୁଁ ଅତି କମରେ 20 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ସମାନ ପ୍ରସଙ୍ଗରେ ଏହା ପୂର୍ବରୁ ମେ 18ରେ ଆଇଏମ୍ଏ ଏକ ରିପୋର୍ଟ ଦେଇଥିଲା। ସେଥିରେ ଗତ 2 ମାସ ମଧ୍ୟରେ କରୋନାରେ 269 ଡାକ୍ତର ପ୍ରାଣ ହରାଇଛନ୍ତି ବୋଲି ଉଲ୍ଲେଖ ରହିଥିଲା। ଏବେ ଏହା କ୍ରମଶଃ ବୃଦ୍ଧି ହୋଇ 329ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ନିଶ୍ଚିତ ଆସିବ, ବିଶେଷଜ୍ଞ ରଖିଲେ ଏମିତି ମତ। ତେବେ କେନ୍ଦ୍ର ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ସମେତ ଅନ୍ୟମାନେ ମତ ଦେଇଛନ୍ତି କି କରୋନାର ତୃତୀୟ ଲହର ନିଶ୍ଚିତ ରୂପରେ ଆସିବ। ଦେଶର ଟପ୍ ବାୟୋଲୋଜିଷ୍ଟ ଡକ୍ଟର ବି ରବି ଏହି ସମାନ ମତ ଦେଇଛନ୍ତି। ଆଉ ଏହି ଲହର ଶିଶୁମାନଙ୍କୁ ଅଧିକ ଆକ୍ରମଣ କରିବ, ତେଣୁ ପୂର୍ବରୁ ପ୍ରସ୍ତୁତ ହୋଇଯିବା ନିହାତି ଆବଶ୍ୟକ। କେଉଁ କେଉଁ କାରଣ ନେଇ ଏମାନେ ଏହି ଦାବି ରଖିଛନ୍ତି, ସେ ବିଷୟରେ ମଧ୍ୟ ଟିକେ ଜାଣି ରଖନ୍ତୁ। ଡକ୍ଟର ରବିଙ୍କ ଅନୁଯାୟୀ ପୂର୍ବରୁ ହିଁ ଏସିଆ ମହାଦେଶରେ ଅନେକ ଦେଶ ତୃତୀୟ ଲହର ଚାପରେ ଆସିସାରିଛନ୍ତି। ଅନେକ ପଶ୍ଚିମ ଦେଶଙ୍କୁ ଚତୁର୍ଥ ଲହର ଆକ୍ରମଣ କରିସାରିଲାଣି। ତେଣୁକରି ଭାରତକୁ ଯେ ତୃତୀୟ ଲହର ଆକ୍ରମଣ ନ କରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ନାହିଁ, ଏ ଭାଇରସ ସେମାନଙ୍କୁ ଆକ୍ରମଣ କରିବ ବୋଲି କହିଛନ୍ତି ବିଶେଷଜ୍ଞ। ଅନ୍ୟପକ୍ଷରେ ଦେଶରେ ବର୍ତ୍ତମାନ ସମୟରେ ବଡ଼ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ପିଲାଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ପାରିନାହିଁ, ଯାହାକୁ ନେଇ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି, ଯାହା ପାଇଁ ଆହୁରି 3ରୁ 4 ମାସ ସମୟ ମଧ୍ୟ ଲାଗିପାରେ। ଆକଳନ ଅନୁଯାୟୀ ଏବେ ଦେଶରେ ପ୍ରାୟ 30 କୋଟି ଶିଶୁ ଥିବାବେଳେ ଯଦି 1% ପିଲା ଆକ୍ରାନ୍ତ ହୁଅନ୍ତି, ତେବେ ବି 3 ଲକ୍ଷ ପିଲାଙ୍କ ଉପରେ ପ୍ରଭାବ ପଡ଼ିପାରେ। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.